Good morning children. ମୁଁ ଆଜି ତୁମମାନଙ୍କୁ ତୁମର ଗ୍ରାମାର ବୁକ୍ର ସେକେଣ୍ଡ ଚାପ୍ଟର ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର ଚାପ୍ଟରଟିକୁ ପଢ଼ାଇବି। ପ୍ରଥମେ ଆମେ ପଢ଼ିବା ଧ୍ୱନି କାହାକୁ କୁହାଯାଏ। ଆମ ଚାରିପାଖରେ ଆମେ ଯେଉଁ ଆବାଜ ବା କମ୍ପନ ଶୁଣୁ ବା ଯେଉଁ କମ୍ପନ ଆମ କାନକୁ ଶୁଣାଯାଏ, ତାକୁ ଧ୍ୱନି କୁହାଯାଏ। ଯେମିତିକି ପବନର ଆବାଜ ଆମକୁ ଶୁଣାଯାଏ, ପବନ ସୁ ସୁ ହେଇକି ବହେ। ଯେମିତିକି ବର୍ଷାର ଆବାଜ ଆମକୁ ଶୁଣାଯାଏ, ଟପ୍ ଟପ୍ ହେଇକି ବର୍ଷା ପଡ଼େ। ଏସବୁକୁ ଧ୍ୱନି କୁହାଯାଏ। ଧ୍ୱନି ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତେ ସୃଷ୍ଟି କରିପାରନ୍ତି, କିନ୍ତୁ ମଣିଷ ଏକମାତ୍ର ପ୍ରାଣୀ ଯିଏକି ଧ୍ୱନିକୁ ନିୟନ୍ତ୍ରଣ କରିପାରେ। ତାମାନେ ସେ ଯଦି ଚାହିଁବ ତାହେଲେ ଜୋରରେ କହିପାରିବ, ସେ ଯଦି ଚାହିଁବ ଧୀରେ କହିପାରିବ। ଧ୍ୱନିକୁ ନିୟନ୍ତ୍ରଣ କରିବାର କାପାସିଟି କେବଳ ମଣିଷର ହିଁ ଅଛି। ବ୍ୟାକରଣରେ ଧ୍ୱନି ଆମେ କାହାକୁ କହିବା? ତ ଧ୍ୱନି କହିଲେ କେବଳ ମଣିଷ ମୁହଁରୁ ବାହାରୁଥିବା ଏବଂ ଏହା ମାଧ୍ୟମରେ ଅର୍ଥ ପ୍ରକାଶ କରିବା ପାଇଁ ଶବ୍ଦ ଗଠନ କରିବାର କ୍ଷମତା ଥିବା ଓ ଶୁଣି ହେଉଥିବା କମ୍ପନକୁ ବୁଝାଏ। କହି ଓ ଶୁଣି ହେଉଥିବା ଧ୍ୱନିକୁ ଭାଷିକ ଧ୍ୱନି ବୋଲି କୁହାଯାଇଥାଏ। ଯଦି ଆମେ କୌଣସି ଜିନିଷକୁ ଚିତ୍କାର କରି କହିବା, ହୁଇସିଲ୍ ମାରିକି କହିବା, ତାହେଲେ ସେଇଟା ଭାଷିକ ଧ୍ୱନି ନୁହେଁ, କାରଣ ଏହାଦ୍ୱାରା ଆମେ କୌଣସି ଶବ୍ଦ ଗଠନ କରିପାରିବା ନାହିଁ। ତାହେଲେ ମଣିଷ ମୁହଁରୁ ଅର୍ଥପୂର୍ଣ୍ଣ ଭାବେ ଯାହା କୁହାଯାଏ ବା ଉଚ୍ଚାରିତ ହୁଏ, ତାହାକୁ ଧ୍ୱନି କୁହାଯାଏ। ଏବେ ଆମେ ପଢ଼ିବା ଲିପି କାହାକୁ କୁହାଯାଏ। ଲିପି ଆମେ କହିବା ବେଳେ ଯେଉଁ ଧ୍ୱନିକୁ ଉଚ୍ଚାରଣ କରୁ, ତାକୁ ଯେଉଁ ଆକାର ଦେଇକି ଆମେ ଲେଖୁ, ତାହା ଲିପି ସାହାଯ୍ୟରେ ଆମେ ଲେଖିପାରୁ। ଧ୍ୱନିର ଲିପନ ରୂପକୁ ଲିପି କୁହାଯାଏ। ପୃଥିବୀରେ ସବୁ ଭାଷାର ଲିପି ସୃଷ୍ଟି ହୋଇନାହିଁ। ସମୃଦ୍ଧ ଓ ବିକଶିତ ଭାଷାମାନଙ୍କର ଜ୍ଞାନ ବା ଜ୍ଞାନକୁ ସାଇତି ରଖିବା ପାଇଁ ବା ଜ୍ଞାନର ଆଦାନ ପ୍ରଦାନ ପାଇଁ ଲିପିର ବ୍ୟବହାର କରାଯାଇଥାଏ। ଏବେ ଆମେମାନେ ପଢ଼ିବା ବର୍ଣ୍ଣ। ବର୍ଣ୍ଣ କାହାକୁ କୁହାଯାଏ? ସବୁ ଭାଷାର ଧ୍ୱନି ଅଛି, ଆଉ ଏହି ଧ୍ୱନିକୁ ଆମେ ଲିପି ଦ୍ୱାରା ଲେଖିଥାଉ, ଆଉ ଏଇ ଲିପିକୁ ଆମମାନେ ବର୍ଣ୍ଣ କୁହାଯାଏ। ତ ଧ୍ୱନି ଓ ତା'ର ପ୍ରତୀକ ଲେଖ ରୂପ ଲିପି ହେଉଛି ବର୍ଣ୍ଣ। ଯେଉଁ ଶୈଳୀରେ ଏହା ସଜାଯାଇଥାଏ ବା ସଜାଯାଇ ଶିଖାଯାଇଥାଏ, ତାହାକୁ ବର୍ଣ୍ଣମାଳା କୁହାଯାଏ। କିନ୍ତୁ କେତେକ ସ୍ଥଳରେ ଗୋଟିଏ ଧ୍ୱନି ପାଇଁ ଏକାଧିକ ଲିପି ଥାଏ। ଯେମିତିକି ଉଦାହରଣ ହେଲା ଆମ ଓଡ଼ିଆ ଭାଷାର ସ। ସ ପାଇଁ ଆମର ତିନିଟା ଲିପି ଅଛି, ଯେମିତି ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ। ଏବେ ଆମେ ପଢ଼ିବା ବର୍ଣ୍ଣ ଓ ବର୍ଣ୍ଣମାଳା କାହାକୁ କୁହାଯାଇଥାଏ। ମୁହଁରୁ ଉଚ୍ଚାରିତ ହେଉଥିବା ଧ୍ୱନି ଗୁଡ଼ିକର ଲିଖନ ଯୋଗ୍ୟ ସାଙ୍କେତିକ ରୂପକୁ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ଭାଷା ବ୍ୟବହାର ବେଳେ ଯାହା ଉଚ୍ଚାରିତ ହୁଏ ତାହା ଧ୍ୱନି, ଯାହା ଲେଖାଯାଏ ତାହାକୁ ବର୍ଣ୍ଣ ବୋଲି କୁହାଯାଇଥାଏ। ଏହି ବର୍ଣ୍ଣ ଗୁଡ଼ାକ ମିଶିକିରି ଯଦି ଗୋଟିଏ ସାର୍ଥକ ଅର୍ଥ ଦେବ, ତାହେଲେ ତାକୁ ଶବ୍ଦ କୁହାଯାଏ। ଯେପରିକି ଚ କ ଦୁଇଟି ବର୍ଣ୍ଣ ମିଶି ଚକ ହେଲା, ତାହେଲେ ତାକୁ ଗୋଟେ ଶବ୍ଦ କୁହାଯାଏ। ଗୋଟିଏ ଭାଷାର ସାର୍ଥକ ଉପାଦାନ ହେଲା ଶବ୍ଦ। ଶବ୍ଦ ସେହି ନିର୍ଦ୍ଦିଷ୍ଟ ଭାଷାର ଧ୍ୱନି ବା ବର୍ଣ୍ଣ ଗୁଡ଼ାକର ସାର୍ଥକ ସମାହାର ବା ଅର୍ଥଯୁକ୍ତ ସମଷ୍ଟି ଅଟେ। ଶବ୍ଦ ଗଠନ ପାଇଁ ପ୍ରତ୍ୟେକ ଭାଷାର ନାନା ପ୍ରକାର ଧ୍ୱନି ବା ବର୍ଣ୍ଣ ଥାଏ। ଓଡ଼ିଆ ଭାଷାର ଧ୍ୱନି ବା ବର୍ଣ୍ଣ ହେଉଛି ସ୍ୱତନ୍ତ୍ର। ମନେ ରଖ, ଓଡ଼ିଆ ଭାଷାରେ ବ୍ୟଞ୍ଜନ ଧ୍ୱନି ଗୁଡ଼ିକୁ ହଳନ୍ତ ଦିଆଯାଇ ସୂଚାଯାଇଥାଏ। ସ୍ୱରବର୍ଣ୍ଣରେ ହଳନ୍ତ ଲାଗେ ନାହିଁ, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣରେ ହଳନ୍ତ ଲାଗିଥାଏ। ଓଡ଼ିଆ ଭାଷାରେ ଧ୍ୱନି ସଂଖ୍ୟା କମ୍ ଓ ବର୍ଣ୍ଣ ସଂଖ୍ୟା ବେଶୀ। ଯେମିତି ଓଡ଼ିଆରେ 8ଟି ସ୍ୱରଧ୍ୱନି ଉଚ୍ଚାରିତ ହୁଏ, ମାତ୍ର 11ଟି ସ୍ୱର ବର୍ଣ୍ଣ ଆକାରରେ ଲେଖାଯାଇଥାଏ। ସେହିପରି ଓଡ଼ିଆରେ 33ଟି ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହୁଏ। ଲେଖିବା ବେଳେ 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହୁଏ। ଓଡ଼ିଆର ଧ୍ୱନି ସଂଖ୍ୟା 41 ଏବଂ ବର୍ଣ୍ଣ ସଂଖ୍ୟା ହେଲା 50। ଓଡ଼ିଆରେ 8ଟି ସ୍ୱରଧ୍ୱନି ରହିଛି। ସେଗୁଡ଼ିକ ହେଲା ଅ, ଆ, ହର୍ଷେଇ, ହର୍ଷଉ, ଏ, ଐ, ଓ, ଔ। ମନେ ରଖ, ଓଡ଼ିଆରେ 8ଟି ସ୍ୱରଧ୍ୱନି ଅଛି। ଏହା ସହିତ 32ଟି ବ୍ୟଞ୍ଜନ ଧ୍ୱନି ଓଡ଼ିଆରେ ମୌଳିକ ଗୁଣରେ ଉଚ୍ଚାରିତ ହୁଏ। 5ଟି ଧ୍ୱନିର ମୌଳିକ ଉଚ୍ଚାରଣ ଆମ ଭାଷାରେ ନାହିଁ। ଓଡ଼ିଆରେ ସେଗୁଡ଼ିକ ହେଲା ୱ, ନ୍ୟ, ଜ, ତାଲବେଶ ଓ ମୂର୍ଦ୍ଧନ୍ୟ। ଓଡ଼ିଆରେ ବିସର୍ଗ, ଚନ୍ଦ୍ରବିନ୍ଦୁ ସ୍ୱରଧ୍ୱନିକୁ ଅନୁସାର ବ୍ୟଞ୍ଜନ ଧ୍ୱନିକୁ ଆଶ୍ରୟ କରି ଉଚ୍ଚାରିତ ହୁଏ। ମୋଟ ଉପରେ ଓଡ଼ିଆରେ ମୌଳିକ ସ୍ୱରଧ୍ୱନି ସଂଖ୍ୟା 8 ଓ ବ୍ୟଞ୍ଜନ ଧ୍ୱନି ସଂଖ୍ୟା 33। ମୋଟ ଧ୍ୱନି ସଂଖ୍ୟା ହେଲା 41, ମାତ୍ର ବର୍ଣ୍ଣ ସଂଖ୍ୟା ହେଲା 50।